ରାଜ୍ୟରେ ଖୋଲିବ ଆଉ 412ଟି ନୂଆ ଡାକଘର। ତେବେ ଏସବୁ ପାରମ୍ପରିକ କିମ୍ବା ଗତାନୁଗତିକ କାର୍ଯ୍ୟଧାରା ପର୍ଯ୍ୟବସିତ ହେବ ନାହିଁ। ସମୟର ପରିବର୍ତ୍ତନ ଏବଂ ଆବଶ୍ୟକତାକୁ ଦୃଷ୍ଟିରେ ରଖି ସ୍ମାର୍ଟ ଯୁଗରେ ଖୋଲାଯିବ ସ୍ମାର୍ଟ ଡାକଘର। ସମ୍ପୂର୍ଣ୍ଣ ଡିଜିଟାଇଜ୍ ହେବ ଏହିସବୁ ନୂଆ ଡାକଘର। ସ୍ମାର୍ଟଫୋନ୍ ଯୁଗ ଆସିଲେ ବି ତଥାପି ମଳିନ ପଡ଼ିନାହିଁ ଚିଠିର ଆଦର। ଚିଠି ଆଦାନ ପ୍ରଦାନ ଡାକଘରର ମୁଖ୍ୟ କାମ ହୋଇଥିବାରୁ ନୂଆ ପଦ୍ଧତିରେ ଏହା କାର୍ଯ୍ୟ କରିବ। ଜନସାଧାରଣ ଘରେ ବସି ନିଜର ଆବଶ୍ୟକତା ମୁତାବକ ଯେକୌଣସି ସ୍ଥାନକୁ ଚିଠି ପଠାଇ ପାରିବେ। ଇଣ୍ଡିଆ ପୋଷ୍ଟାଲ ୱେବସାଇଟ୍ରେ ବୁକିଂ କରିବା ପରେ ଡାକ କର୍ମଚାରୀ ଘରୁ ଆସି ଚିଠି ନେଇଯିବେ। ଆସନ୍ତା 12 ତାରିଖରୁ ମାର୍ଚ୍ଚ ମାସ ଶେଷ ସୁଦ୍ଧା ନୂଆ ଡାକଘର ଖୋଲିବ। ପ୍ରତି 5 କିଲୋମିଟର ବ୍ୟବଧାନରେ ଗୋଟିଏ ଲେଖାଏଁ ଡାକଘର ରହିବ। ଓଡ଼ିଶା ସର୍କଲରେ କାର୍ଯ୍ୟ କରୁଥିବା ମୋଟ 8490 ପୋଷ୍ଟ ଅଫିସରେ 26,000 ପଦବୀ ରହିଥିବା ବେଳେ ଏଥିରୁ 4000 ପଦବୀ ଖାଲି ପଡ଼ିଛି। 2023 ସୁଦ୍ଧା ଖାଲି ପଦବୀ ପୂରଣ କରାଯିବ। ଏହା ସହ ନୂଆ ବ୍ୟବସ୍ଥାରେ ସେବା ଯୋଗାଇବା ପାଇଁ ଡାକ କର୍ମଚାରୀଙ୍କୁ ଦକ୍ଷତା ବିକାଶ ତାଲିମ ମଧ୍ୟ ଦିଆଯିବ। ସେହିଭଳି ଅକ୍ଟୋବର 9ରୁ 13 ପର୍ଯ୍ୟନ୍ତ ନ୍ୟାସନାଲ ପୋଷ୍ଟାଲ ୱିକ୍ ପାଳନ କରାଯାଉଥିବା ବେଳେ ଏହି ଅବସରରେ ଓଡ଼ିଶାର ବରପୁତ୍ର ପଣ୍ଡିତ ନୀଳକଣ୍ଠ ଦାସ, ଅକ୍ଷୟ ମହାନ୍ତି, ପାର୍ବତୀ ଘୋଷ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ଗୁରୁ କେଳୁଚରଣ ମହାପାତ୍ରଙ୍କ ନାମରେ ସ୍ୱତନ୍ତ୍ର ଡାକ ଟିକଟ ପ୍ରଚଳନ ହେବ। ଏହାଛଡ଼ା ସମ୍ବଲପୁରୀ ବାନ୍ଧ ଗୀତ, ଶୀତଳଷଷ୍ଠୀ, ଧନୁଯାତ୍ରା, ନୂଆଖାଇ ଉପରେ ଡାକ ଟିକଟ ପ୍ରଚଳନ ଲାଗି ନିଷ୍ପତ୍ତି ନିଆଯାଇଛି। Bureau report, Mobile News 24/7।